କବିତାର ଶୀର୍ଷକ ଦୈବଜ୍ଞ ବଚନ। କବି ପଣ୍ଡିତ ଆଚାର୍ଯ୍ୟ ମନୋରଞ୍ଜନ। ଆସନ୍ତୁ ଶୁଣିବା ଦୈବଜ୍ଞ କୂଳର ଉଦ୍ଧାର ନିମିତ୍ତ ଜାତି ନନ୍ଦିଘୋଷକୁ ପ୍ରଗତି ପଥରେ ଆଗେଇ ନେବା ଉଦ୍ଦେଶ୍ୟରେ ଏକ ସାରଗର୍ଭକ ହୃଦୟର ଆତ୍ମନିବେଦନ। ତାହେଲେ ଆସନ୍ତୁ ଶୁଣିବା। ଏହାକୁ ସ୍ୱରରେ ସଜାଇଛନ୍ତି ଶ୍ରୀବତ୍ସ ଖଡ଼ିରତ୍ନ। ତାହେଲେ ଆସନ୍ତୁ ଶୁଣିବା କବିତା ଦୈବଜ୍ଞ ବଚନ। ମୁଁ ଦୈବଜ୍ଞ ବ୍ରାହ୍ମଣ କହୁଛି, ମୁଁ ଜ୍ୟୋତିଷୀ କହୁଛି, ହଁ ହଁ, ମୁଁ ସୌରପ୍ରାଣ ସତ୍ସଙ୍ଗୀ ଗୁରୁ କହୁଛି। ମୋର ପରିଚୟ ଲୁକ୍କାୟିତ ନୁହଁ, ମୁଁ ଚାରି ଯୁଗରେ ବିଦିତ ଅଛି। ବେଦକୁ ସନାତନକୁ ଦେଖିବା ପାଇଁ ମୁଁ ନୟନ ହୋଇଛି। ଭକ୍ତି ମଧୁର ପରମ୍ପରାର ଧର୍ମୀୟ ଭାବନା ଓ ସଂସ୍କାର ତୋଳିଛି। ସୃଷ୍ଟି ଆରମ୍ଭରୁ ମୁଁ ଖଗୋଳ ଜାଣିଛି। ଅଧ୍ୟାପନ, ଅଧ୍ୟୟନ, ଯଜନ, ଯାଜନ, ଦାନ ଆଉ ପ୍ରତିଗ୍ରହଣ ଅନୁଶାସନକୁ ପାଳନ କରୁଛି। ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ଉପପୁରାଣରେ ଦିବ୍ୟତା ପାଇଛି। ମହାବ୍ୟାଧି, ଗ୍ରହଗଣ୍ଡ, ବିତ୍ପାତ ଅବା ଦୈବୀ ସମସ୍ୟାର ସମାଧାନରେ ମୁଁ ଯଜନ ଯାଜନ ସମର୍ପଣ ନିଦାନ ଦେଉଛି। ଜନ୍ମଠାରୁ ମୃତ୍ୟୁ ଯାଏ ଜୀବନଚର୍ଯ୍ୟାରେ ମୁଖ୍ୟ ମାର୍ଗ ନିର୍ମାଣରେ ସଂସ୍କାର ଗଢ଼ିଛି। ଆକାଶୀୟ ଗଣନାରେ ପାଣିପାଗ ଜାଣିଛି। ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାଭାସ, ଋତୁମାନଙ୍କର ଗୁଣକୁ ମୁଁ ଭଲରେ ଜାଣିଛି। ସତ୍ୟ ଯୁଗରୁ ଦୈବ୍ୟ ଜ୍ଞାନର ପରିଭାଷାକୁ ମୁଁ ଶିଖେଇଛି। ସାଗ୍ନିକ, ନିରଗ୍ନିକ, ନାଡ଼ୀକ୍ଷର ମୁଁ ପୃଷ୍ଠପୋଷକ ହେଇଛି। ମୋ ପାଇଁ ମନ୍ଦିରରେ ଘଣ୍ଟ, ଶଙ୍ଖ, ଭେରିତୁରି, ଦୁନ୍ଦୁବି ନିଶାଣ ବାଜୁଛି। ମନ୍ତ୍ର ଉଚ୍ଚାରଣରେ ଚତୁର୍ଦିଗ ପାପମାନେ ଛାଡ଼ି ଚାଲି ଯାଉଛନ୍ତି। ମୁଁ ଜାଣେ, ମୁଁ ଜାଣେ ଈଶ୍ୱରଙ୍କର ଅବସ୍ଥିତିକୁ, କେତେବେଳେ କେଉଁଠାରେ ଅଛି। ମୁକ୍ତି ମାର୍ଗ, ଭକ୍ତି ମାର୍ଗ ସୋପାନର ଦିବ୍ୟତାକୁ ମୁଁ ପ୍ରଶସ୍ତ କରିଛି। ମୋ ବିଦ୍ୟା ପାଇଁ କେତେଜଣ ଅପାଣ୍ଡୁକ ପଣ୍ଡିତ ବୋଲାଇ ଦାନା ପାଉଛନ୍ତି। ମୋତେ ନିନ୍ଦା କରି, ମୋତେ ଗୌଣ କରି ନିଜେ ବଡ଼ ବୋଲାଉଛନ୍ତି। ଏମିତିକା ମାଳ ମାଳ ନୀଳବର୍ଣ୍ଣ ସମାଜରେ ଘୁରି ବୁଲୁଛନ୍ତି। ଏମିତିକା ନୀଳବର୍ଣ୍ଣ ମାଳ ମାଳ ସମାଜରେ ଘୁରି ବୁଲୁଛନ୍ତି। ଧିକ୍କାର, ଧିକ୍କାର ଏ ବାହାସ୍ଫୋଟ ମାରିବାର। ଏମାନେ ପ୍ରଳୟକୁ ଆଦରୁଅଛନ୍ତି। ଚତୁର୍ବେଦର ମର୍ଯ୍ୟାଦା ବିକାଶରେ ମୁଁ ଶ୍ରେଷ୍ଠ ଦିବ୍ୟ ବ୍ରାହ୍ମଣ ହୋଇଛି। ଏତେ ଗୁଣ ଅଛି ବୋଲି, ଏତେ ଗୁଣ ଅଛି ବୋଲି ଜଗତ ମୋତେ ପଣ୍ଡିତ କହୁଛି। ଏତେ ଗୁଣ ଅଛି ବୋଲି ଜଗତ ମୋତେ ପଣ୍ଡିତ କହୁଛି। ମୁଁ ବି ସତର୍କ ଅଛି, ମୁଁ ବି ସଜାଗ ଅଛି। ସନାତନ ହିନ୍ଦୁତ୍ୱର ପ୍ରଳୟରେ ରାକ୍ଷସ ନିପାତ ପାଇଁ ବାହୁ ଟେକି ଶାଣିତ ଧରିଛି। ହଁ ହଁ, ମୁଁ ଦୈବଜ୍ଞ ବ୍ରାହ୍ମଣ କହୁଛି। ହଁ ହଁ, ମୁଁ ଦୈବଜ୍ଞ ବ୍ରାହ୍ମଣ କହୁଛି। ଜୟ ଭାସ୍କର। ଦୈବଜ୍ଞ ସେବକ କବି ଆଚାର୍ଯ୍ୟ ପଣ୍ଡିତ ମନୋରଞ୍ଜନ। ଆଶା କରୁଛି ଏ କବିତାଟି, ଏ ଦୈବଜ୍ଞ ବଚନ ଆପଣମାନଙ୍କୁ ଭଲ ଲାଗିଥିବ। ସ୍ୱରରେ ସଜେଇବାରେ ଯଦି ଆପଣ କିଛି ତ୍ରୁଟି ଅନୁଭବ କରନ୍ତି, ନିଜ ଗୁଣରେ କ୍ଷମା ଦେବେ। ଜୟ ଭାସ୍କର।